ପୁରୀରେ ସୁଆର ମହାସୁଆର ନିଯୋଗ ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ଗୁଳି କରି ହତ୍ୟା। ବାଇକ୍ରେ ଆସି ପଏଣ୍ଟ ବ୍ଲାଙ୍କରୁ ଗୁଳି କଲେ ଦୁଇ ଜଣ ଦୁର୍ବୃତ୍ତ। ମୁଣ୍ଡର ଆଗ ଓ ପଛପଟେ ବାଜିଲା ଗୁଳି। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ପୁରୀ ଏସ୍ପି କହିଲେ, ଅଭିଯୁକ୍ତକୁ ଧରିବା ପୋଲିସର ହେବ ପ୍ରାଥମିକତା। ଏକ ଆହ୍ୱାନପୂର୍ଣ୍ଣ ମାମଲା ବୋଲି କହିଲେ ଏସ୍ପି। ଜିଲ୍ଲାପାଳ କହିଲେ, ଅଭିଯୁକ୍ତଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ମିଛ ଧରା ପରୀକ୍ଷା। ଝାରପଡ଼ା ଜେଲରୁ ନେଲା ପୋଲିସ। ପ୍ରସ୍ତୁତ ହୋଇଛି ପାଖାପାଖି 100ଟି ପ୍ରଶ୍ନ। ତିନୋଟି ପର୍ଯ୍ୟାୟରେ 13 ଦିନ ରିମାଣ୍ଡରେ ଆଣି କରାଯାଇଛି ପଚରାଉଚରା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଇଏମଡି ଡିଜି କହିଲେ, 20 ମାର୍ଚ୍ଚରେ ହେବ ଡିପ୍ ଡିପ୍ରେସନ। 21 ତାରିଖ ସୁଦ୍ଧା ହୋଇପାରେ ବାତ୍ୟା। 23 ତାରିଖ ସକାଳେ ବାଂଲାଦେଶ ଓ ମିଆଁମାର ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ଆଜିଠୁ ପଞ୍ଜାବରେ ଆପ୍ ସରକାର। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଭଗୱନ୍ତ ମାନ। ଶପଥ ସମାରୋହ ଜରିଆରେ ଶକ୍ତି ପ୍ରଦର୍ଶନ କରିବ ଦଳ। ଲକ୍ଷାଧିକ ଲୋକଙ୍କ ଯୋଗଦାନ ସମ୍ଭାବନା।